କ୍ୟାବିନେଟ୍ ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ 17ଟି ବିଷୟରେ, ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେଇଛି ଏବଂ ତାର ବିବରଣୀ ଆପଣଙ୍କ ସମ୍ମୁଖରେ ପ୍ରଦାନ କରିବାକୁ ଯାଉଛି। ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ କ୍ୟାବିନେଟ୍ ଆଜି କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ସେଥିରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମଧ୍ୟ ତିନୋଟି ପ୍ରସ୍ତାବ ଅଛି। ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ତହସିଲ ଅନ୍ତର୍ଗତ ସିଦ୍ଧିଗୁଡ଼ା ମୌଜାରେ ଜିଲ୍ଲା ଯାଦବ ମହାସଂଘ ସପକ୍ଷରେ ଗୋଶାଲା ନିର୍ମାଣ ନିମନ୍ତେ 2 ଏକର ସରକାରୀ ଜମି ବିନା ପ୍ରିମିୟମ, ବିନା ଆନୁଷଙ୍ଗିକ ଖର୍ଚ୍ଚ ଓ ସ୍ୱଳ୍ପ ବାର୍ଷିକ ଭୂ ରାଜସ୍ୱ ଏବଂ ସେସ୍ ଲିଜ୍ ସୂତ୍ର ପ୍ରଦାନ ନିମନ୍ତେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଏହି ନିମନ୍ତେ ଜିଲ୍ଲା ଯାଦବ ମହାସଭାକୁ ବାର୍ଷିକ ଭୂ ରାଜସ୍ୱ ବାବଦକୁ ଏକର ପିଛା 100 ଟଙ୍କା ଏବଂ ବାର୍ଷିକ ସେସ୍ ବାବଦରେ ଭୂ ରାଜସ୍ୱର ଶତକଡ଼ା 75 ହିସାବରେ ଦେବାକୁ ପଡ଼ିବ। ଦ୍ୱିତୀୟଟି ହେଉଛି, ସେହି ଜିଲ୍ଲାରେ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ତହସିଲ ଅନ୍ତର୍ଗତ ନୂଆଗଡ଼ ମୌଜାରେ ଜିଲ୍ଲା ଯାଦବ ମହାସଭା ସପକ୍ଷରେ କମ୍ୟୁନିଟି ହଲ୍, ଯାଦବ ଭବନ ଓ ଛାତ୍ରାବାସ ନିର୍ମାଣ ନିମନ୍ତେ 15 ଡେସିମିଲ ସରକାରୀ ଜମି ବିନା ପ୍ରିମିୟମ ଏବଂ ବିନା ଆନୁଷଙ୍ଗିକ ଖର୍ଚ୍ଚ ଓ ସ୍ୱଳ୍ପ ଭୂ ରାଜସ୍ୱ ଏବଂ ସେସ୍ ଲିଜ୍ ସୂତ୍ରରେ ପ୍ରଦାନ ନିମନ୍ତେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଏଥି ନିମନ୍ତେ ଜିଲ୍ଲା ଯାଦବ ମହାସଭାକୁ ବାର୍ଷିକ ଭୂ ରାଜସ୍ୱ ବାବଦକୁ ଏକର ପିଛା 100 ଟଙ୍କା ଏବଂ ବାର୍ଷିକ ସେସ୍ ବାବଦରେ ଭୂ ରାଜସ୍ୱ ଶତକଡ଼ା 75 ହିସାବରେ ଦେବାକୁ ପଡ଼ିବ। ଅନ୍ୟଟି ହେଉଛି, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ତହସିଲ ସିଲାଜି ବେର୍ନା ମୌଜାରେ IT ଶିଳ୍ପ ପ୍ରତିଷ୍ଠା ତଥା IT ସମ୍ବନ୍ଧୀୟ ଭିତ୍ତିଭୂମି ପ୍ରତିଷ୍ଠା ନିମନ୍ତେ 4 ଏକର 780 ଡେସିମିଲ ସରକାରୀ ଜମିକୁ ଇଡ୍କୋ ସପକ୍ଷରେ INPR 2022 ରିହାତି ଦର ଅନୁଯାୟୀ ସମସ୍ତ ଦେୟ ଆଦାୟ ପୂର୍ବକ ଲିଜ୍ ମଞ୍ଜୁର ପାଇଁ ରାଜ୍ୟ କ୍ୟାବିନେଟ୍ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏଥି ନିମନ୍ତେ ଇଡ୍କୋକୁ INPR 2022 ରିହାତି ଦର ଅନୁଯାୟୀ ପ୍ରିମିୟମର 10% ହିସାବରେ ଇନସିଡେଣ୍ଟାଲ ଚାର୍ଜେସ୍, ପ୍ରିମିୟମର ଶତକଡ଼ା ହିସାବରେ ବାର୍ଷିକ ରେଣ୍ଟର 75% ହିସାବରେ ସେସ୍ ଏବଂ ସେହି ଜମିକୁ 2008 ମସିହାରେ ଦଖଲ କରିବା ଦିନଠାରୁ ଏବେ ପର୍ଯ୍ୟନ୍ତ ସମସ୍ତ ବକେୟା ଦେୟ INPR 2022 ରିହାତି ଦର ଅନୁଯାୟୀ ଦେବାକୁ ହେବ। ମୁଁ ଆସୁଛି ଠିକ୍ ସେପରି ଭାବରେ ଆପଣ ଦେଖିବେ, School and Mass Education Department ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ତାକୁ ମୋହର ମାରିଛନ୍ତି। ସେ ଦୁଇଟି ହେଉଛି, ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ କାର୍ଯ୍ୟରତ ନିୟମିତ ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ଅଧିକାରୀମାନଙ୍କର ଦାବିକୁ ବିଚାରକୁ ନେଇ ସେମାନଙ୍କର ବିଭିନ୍ନ ପଦବୀର ସମ୍ପୃକ୍ତ ଦରମା ହାରରେ ନିମ୍ନଲିଖିତ କେତେକ ପରିବର୍ତ୍ତନ ଆଣିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଜ୍ୟର 1,04,350 ଜଣ ଶିକ୍ଷକ, ପ୍ରଧାନ ଶିକ୍ଷକ ଏବଂ ଅଧିକାରୀ ଉପକୃତ ହେବେ। ରାଜ୍ୟ ସରକାରଙ୍କ ଏଥିପାଇଁ ବାର୍ଷିକ ଅତିରିକ୍ତ 587 କୋଟି ଟଙ୍କା ଖର୍ଚ୍ଚ କରିବେ। ମ୍ୟାଡ଼ାମ, ଇଏ ତ ଖର୍ଚ୍ଚ କରିବେ। ଆଚ୍ଛା, ଏବଂ ଡିପାର୍ଟମେଣ୍ଟ ମଧ୍ୟ ଇଏ ଦିଆହେଇଛି, ଇନଷ୍ଟ୍ରକ୍ସନ୍ ଦିଆହେଇଛି to rationalize the elementary cadre, rationalize the elementary cadre And create
Elementary cadre. more promotional post.
more promotional benefit Promotional post to expedite promotion at all levels.
To expedite
ତ ଏପରି ଭାବରେ ଶିକ୍ଷା ବିଭାଗରେ ମଧ୍ୟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମାନ୍ୟବର କ୍ୟାବିନେଟ୍ ତା ଗ୍ରହଣ କରିଛନ୍ତି। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ।
ଆଉ ଗୋଟେ ରହିଗଲା, ଇଏ ବାଲା ୱାନ୍ ଟାଇମ୍ ଲମ୍ପସମ୍ ଏଇଟା।
ଓହୋ, ନୋ, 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 ହଁ।
ଯୋଉ ୱାନ୍ ଲମ୍ପସମ୍।
Yes. ସରକାର ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଏବଂ ସଂସ୍କୃତ ଟୋଲର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ 6 ଲକ୍ଷ ଏବଂ ଅଣ ଶିକ୍ଷକ କର୍ମଚାରୀମାନଙ୍କୁ 4 ଲକ୍ଷ ଏବଂ ନୂତନ ଅନୁଦାନ ପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟ ଏବଂ ମୁଦ୍ରାସାର ଅବସରର ପ୍ରାପ୍ତ ଶିକ୍ଷକମାନଙ୍କୁ 5 ଲକ୍ଷ ଲେଖାଏଁ ଏକକାଳୀନ ଧନରାଶି ପ୍ରଦାନ ନିମନ୍ତେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ମହୋଦୟଙ୍କୁ ଅନୁରୋଧ କରିବି ବାକି ଇଏ ଗୁଡ଼ାକ ଏଜେଣ୍ଡା ଉପରେ ଆଲୋକପାତ କରିବେ।
ବନ୍ଧୁଗଣ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଯେଉଁ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେଇଥିଲା, ସେଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନ ନିଆଯାଇଛି। ସେଥିମଧ୍ୟରୁ ଉଚ୍ଚଶିକ୍ଷା ବିଭାଗର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକି ଆଜି କ୍ୟାବିନେଟ୍ର ଅନୁମୋଦନ ଲାଭ କରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆର୍ଥିକ ପ୍ରତିବନ୍ଧକ ହେତୁ କୌଣସି ଯୋଗ୍ୟ ଛାତ୍ରଛାତ୍ରୀ କିଭଳି ଭାବରେ ଶିକ୍ଷାରୁ ବଞ୍ଚିତ ନ ହେବେ, ସେଥିପାଇଁ ରାଜ୍ୟ ସରକାର ନୂଆ ଓ ଛାତ୍ରବୃତ୍ତି ବ୍ୟବସ୍ଥା କାର୍ଯ୍ୟକାରୀ କରିଛନ୍ତି। ସେଥିରେ ଯେଉଁ ବ୍ୟବସ୍ଥା ଥିଲା, ତାର କିଛି ଆବଶ୍ୟକ ହେଉଥିଲା ସଂଶୋଧନ। ଏହାର କାର୍ଯ୍ୟକାରିତାର ସୀମାକୁ ବଢ଼ାଇବା ପାଇଁ ନୂଆ ଓ ଛାତ୍ରବୃତ୍ତି ଗାଇଡ଼ଲାଇନରେ ସଂଶୋଧନକୁ ଓଡ଼ିଶା କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହି ପରିବର୍ତ୍ତନ ଅନୁସାରେ ସମୟ ସମୟରେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଅନ୍ୟ ବିଭାଗର ପ୍ରଶାସନିକ ନିୟନ୍ତ୍ରଣ ଅଧୀନରେ ଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ବିଭିନ୍ନ ଅଣବୈଷୟିକ UG ଏବଂ PG ପାଠ୍ୟକ୍ରମ ଅନୁସରଣ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ଛାତ୍ରବୃତ୍ତି ଅନ୍ତର୍ଭୁକ୍ତ କରିବାକୁ ସରକାର ଅନୁମତି ପ୍ରଦାନ କରିବେ। ପୂର୍ବରୁ କେବଳ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁମାନେ +3 ଏବଂ PG ପାଠ୍ୟକ୍ରମ ନେଉଥିଲେ, ସେମାନେ ସ୍କଲାରସିପ୍ ପାଉଥିଲେ। କିନ୍ତୁ ଅନ୍ୟ କେତେକ ଆଡ଼ମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁଠି UG ଏବଂ PG ରହିଛି, ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟ କୁହନ୍ତୁ କିମ୍ବା କଲଚର ଡିପାର୍ଟମେଣ୍ଟ କୁହନ୍ତୁ କିମ୍ବା ଅନ୍ୟ କୌଣସି ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟରେ ମଧ୍ୟ ଯେଉଁମାନେ UG ଏବଂ PG course କରୁଛନ୍ତି, ସେମାନେ ମଧ୍ୟ ଏହି ନୂଆ ଓ ସ୍କଲାରସିପ୍ ପାଇପାରିବେ। ଏହି ପଦକ୍ଷେପ ଉଚ୍ଚମାନର ଶିକ୍ଷା ପ୍ରତିପୋଷଣ ପାଇଁ ସରକାରଙ୍କ ନିରନ୍ତର ଚେଷ୍ଟାକୁ ସୂଚିତ କରୁଛି। ଏବଂ ଇତିମଧ୍ୟରେ ମୁଁ ଏଠି ଜଣାଇ ଦେବା ପାଇଁ ଚାହୁଁଛି ଯେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେଉଁ ସ୍କଲାରସିପ୍ ନୂଆ ଓର ଦିଆଯାଇଛି, ପ୍ରାୟ ଅନେକ ଅନୁଷ୍ଠାନକୁ ଇତିମଧ୍ୟରେ ଦିଆସରିଛି, ସେମାନେ ପାଇସାରିଲେଣି। ଝିଅମାନେ 10,000 ଟଙ୍କା ଏବଂ ପୁଅମାନେ 9,000 ଟଙ୍କା ଏବଂ କେତେକ ସ୍ପେଶାଲ କେସ୍ରେ SC ST ଏବଂ ଇଏରେ ମଧ୍ୟ ଆନୁଷଙ୍ଗିକ ଭାବରେ ବର୍ଦ୍ଧିତ ହାରରେ ତାଙ୍କୁ ସ୍କଲାରସିପ୍ ଦିଆଯାଇଛି, ସେମାନଙ୍କ ଆକାଉଣ୍ଟରେ ମଧ୍ୟ ପହଞ୍ଚି ସାରିଲାଣି। ଏବଂ ତା ସହିତ ମଧ୍ୟ ଆଉ ଗୋଟେ ଉଚ୍ଚଶିକ୍ଷା ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ବ୍ଲକ ଗ୍ରାଣ୍ଟ କର୍ମଚାରୀଙ୍କୁ 60 ବର୍ଷ ବୟସରେ ଏକକାଳୀନ ବିଚ୍ଛେଦକାଳୀନ ସୁବିଧା ପ୍ରଦାନ କରିବା ନିମନ୍ତେ ଏକ ପ୍ରସ୍ତାବ ମାନ୍ୟବର ରାଜ୍ୟ କ୍ୟାବିନେଟଙ୍କ ନିକଟରେ ଉପସ୍ଥାପନ କରାଯାଇଥିଲା। ଯତ୍ନର ସହିତ ବିଚାର ପରେ ମାନ୍ୟବର ରାଜ୍ୟ କ୍ୟାବିନେଟ୍ ଶିକ୍ଷକ କର୍ମଚାରୀଙ୍କୁ 10 ଲକ୍ଷ ଟଙ୍କା ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ନନ୍ ଟିଚିଂ 5 ଲକ୍ଷ ଟଙ୍କା ଏକକାଳୀନ ବିଚ୍ଛେଦକାଳୀନ ସେବା ସୁବିଧା ପ୍ରଦାନ କରିବା ପାଇଁ ଅନୁମୋଦନ କରିଛନ୍ତି। ଉଭୟ ଅବସରପ୍ରାପ୍ତ ଏବଂ ଏ ବର୍ଷ 2024 ପର୍ଯ୍ୟନ୍ତ ଅବସର ହେବାକୁ ଥିବା ପ୍ରାୟ 952 ଜଣ ଶିକ୍ଷକ ଓ 1025 ଅଣଶିକ୍ଷକ କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ ଏବଂ ଏଥିପାଇଁ ସରକାର 149.45 କୋଟି ଟଙ୍କାର ଆର୍ଥିକ ବ୍ୟୟ ବହନ କରିବେ। ମୁଁ ଏଠି ସୂଚନା ଦେବା ପାଇଁ ଚାହୁଁଛି ଯେ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଅନୁଦାନ ଆଦେଶ 2004 ପ୍ରକାଶ୍ୟ ଠାରୁ ପ୍ରସ୍ଥାପନ ହୋଇଛି ଏବଂ ପରବର୍ତ୍ତୀ ସମୟରେ ବ୍ଲକ ଗ୍ରାଣ୍ଟ ରୂପକ ଅନୁଦାନ ଆଦେଶ ଯଥା ଅନୁଦାନ ଆଦେଶ 2008, ଅନୁଦାନ ଆଦେଶ 2009, ଅନୁଦାନ ଆଦେଶ 2009 ଶାସ୍ତ୍ରୀ ଏବଂ ଉପଶାସ୍ତ୍ରୀ ଏବଂ ଅନୁଦାନ ଆଦେଶ 2014 ପ୍ରସ୍ଥାପନ ହୋଇଛି। ଯେଉଁ ନିୟମାବଳୀ ସାଧାରଣ ସମୟ ବର୍ଗରେ ଅନ୍ତର୍ଭୁକ୍ତ ଏବଂ ପ୍ରତ୍ୟକ୍ଷ ପ୍ରାପ୍ୟ ବ୍ୟବସ୍ଥା ଅନୁସାରେ ଅନୁଦାନ ପାଇ ଆସୁଥିବା କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ, ସେହି ନିୟମାବଳୀ ବ୍ଲକ ଗ୍ରାଣ୍ଟ ରୂପକ ଅନୁଦାନ ଆଦେଶ ପରିସରଭୁକ୍ତ କର୍ମଚାରୀଙ୍କ ନିମନ୍ତେ ଉଦ୍ଦିଷ୍ଟ ନୁହେଁ। ଏବଂ ତା ସହିତ ମଧ୍ୟ
ସେଥିପାଇଁ ଏଇ
ସେଥିପାଇଁ ଏ ବ୍ୟବସ୍ଥାଟା ଗ୍ରହଣ କରାଗଲା। ସାଧାରଣ ପ୍ରଶାସନ ବିଭାଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଯେ ଅଲ୍ ଓଡ଼ିଶା ଗୋପାଳ ସମାଜ, ରାଜ୍ୟର ଯେଉଁ ଗୋପାଳମାନେ ଅଛନ୍ତି, ତାଙ୍କର ଯେଉଁ ସମାଜ ରହିଛି, ସେମାନଙ୍କ ପାଇଁ ଭୁବନେଶ୍ୱର ସହର ୟୁନିଟ୍ ନମ୍ବର 41 ଚନ୍ଦ୍ରଶେଖରପୁର ଠାରେ ସର୍ବ ଓଡ଼ିଶା ଗୋପାଳ ସମାଜ ସପକ୍ଷରେ ଗୋପାଳ ସମାଜର ମଙ୍ଗଳ ଏବଂ ଦୂର ଦୂରାନ୍ତରୁ ବିଭିନ୍ନ କାର୍ଯ୍ୟ ପାଇଁ ଆସୁଥିବା ଲୋକମାନଙ୍କର ସୁବିଧାରେ ରହିବା ପାଇଁ ଭୁବନେଶ୍ୱରରେ ଏକ ଭବନ ନିର୍ମାଣ ପାଇଁ ସ୍ଥିର ହୋଇଥିବା 500 ଡିସମିଲ ଭୂମିର ଅଧିମୂଲ୍ୟ ପ୍ରିମିୟମ ବାବଦକୁ 5 କୋଟି 6 ଲକ୍ଷ ଟଙ୍କା ଛାଡ଼ କରିବା ପାଇଁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଏବଂ ଗୋପାଳମାନଙ୍କର ହିତ ଦୃଷ୍ଟିରୁ ତାଙ୍କ ସୁବିଧା ପାଇଁ ଭୁବନେଶ୍ୱରରେ ଏ ଗୋପାଳ ଭବନ ନିର୍ମାଣ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ୟା ସହିତ ମଧ୍ୟ ସାଧାରଣ ପ୍ରଶାସନ ବିଭାଗ ତରଫରୁ ଆଉ ଗୋଟେ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱର ସହରର ୟୁନିଟ୍ 41 ଚନ୍ଦ୍ରଶେଖରପୁରଠାରେ ଅଞ୍ଜୁମାନ ଇ ଇସଲାମ ସପକ୍ଷରେ ମୁସଲିମ ଗୋଷ୍ଠୀ କେନ୍ଦ୍ର ତଥା ପ୍ରାର୍ଥନା ଗୃହ ନିମନ୍ତେ ସ୍ଥିର ହୋଇଥିବା 229 ଡିସମିଲ ଭୂମିର ଅଧିକ ପ୍ରିମିୟମ ବାବଦକୁ 2 କୋଟି 32 ଲକ୍ଷ ଟଙ୍କାକୁ ଛାଡ଼ କରିବା ପାଇଁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏ ଚନ୍ଦ୍ରଶେଖରପୁରଠାରେ ଅଞ୍ଜୁମାନ ଇ ଇସଲାମ ପ୍ରେୟାର ଗୃହ କରିବା ପାଇଁ ସ୍ଥାନ ତାଙ୍କୁ ଦିଆଯିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧନ୍ୟବାଦ। ରେଷ୍ଟ କ'ଣ ଆପଣ କୁହନ୍ତୁ। ହଁ, ଆମେ ଆସୁଛୁ।
ଆଜ୍ଞା।
ନାଇଁ,
ଓକେ। ବାକି ସବୁ ଆମେ କହିଦେଉଛୁ ଆପଣଙ୍କୁ। କ୍ୟାବିନେଟ୍ରେ ଯେଉଁ ଅନ୍ୟ ପ୍ରପୋଜାଲ ଅନୁମୋଦିତ ହେଲା, ସେଇଥିରେ ଗୋଟେ ଅଛି ହ୍ୟାଣ୍ଡଲୁମ୍ସ, ଟେକ୍ସଟାଇଲ୍ସ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟର। ସେଇଟା ହେଉଛି ରିଷ୍ଟ୍ରକ୍ଚରିଂ ତାଙ୍କର ଯେଉଁ କାଡର ଅଛି। ତାଙ୍କର ଯେଉଁ ହ୍ୟାଣ୍ଡିକ୍ରାଫ୍ଟର କାଡର ଅଛି, ସେଇଥିରେ ଦୁଇଟା କାଡର ଥିଲା। ଗୋଟେ ତ ଓଡ଼ିଶା ହ୍ୟାଣ୍ଡିକ୍ରାଫ୍ଟ ସର୍ଭିସ୍ କାଡର ଓ ଗୋଟେ Odisha Subordinate Handicraft Service Cadre। ବର୍ତ୍ତମାନ ସେ ଯେଉଁ Odisha Subordinate Handicraft Service Cadre ଅଛି, ତାକୁ ଡାଇଂ କାଡର ଡିକ୍ଲେୟାର କରାଯାଇଛି और ସେଇଥିରେ ଯେଉଁ ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର ମାନେ ଥିଲେ, ସେମାନଙ୍କୁ ଧୀରେ ଧୀରେ ଏଇଥିରେ ହିଁ ଆବଜର୍ବ କରାଯିବ। ତ ଆସିଷ୍ଟାଣ୍ଟ ହ୍ୟାଣ୍ଡିକ୍ରାଫ୍ଟ ଅଫିସର ଯେଉଁଟା ପ୍ରଥମ କାଡରରେ ଅଛି, ସେଇଟା ହିଁ ବେସ୍ ଲେଭେଲ୍ ପୋଷ୍ଟ ହେଇଯିବ। ଏଇଥିରେ ଆମେ ଆଶା କରୁଛୁ ଯେ ଆଉ ସିମ୍ପ୍ଲିଫାଏ ଆମେ କରିପାରିବା। ସେକେଣ୍ଡ ଯେଉଁ ଆମ ହେଲା, ସେଇଟା ହେଉଛି ବିଜୁ ପଟ୍ଟନାୟକ ଏଭିଏସନ୍ ସେଣ୍ଟର। ଢେଙ୍କାନାଳ ଜିଲ୍ଲାରେ ବିରସଲ ଏୟାରଷ୍ଟ୍ରିପ୍ରେ ଆମେ ଗୋଟେ ବିଜୁ ପଟ୍ଟନାୟକ ଏଭିଏସନ୍ ସେଣ୍ଟର ସ୍ଥାପିତ କରିବା, ସେଇଟା ମଧ୍ୟ ଆଜି କ୍ୟାବିନେଟ୍ରେ ଅନୁମୋଦନ ହେଇଛି। ଆମର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ସେକ୍ରେଟାରୀ ସେଇ ବିଷୟରେ କହିବେ କା, if you want to know. ସେଇଥିରେ ଆମେ ଗୋଟେ ଏଭିଏସନ୍ ଟ୍ରେନିଂ ସେଣ୍ଟର ଆରମ୍ଭ କରିବୁ, ଯେଉଁଥିରେ ପାଇଲଟମାନଙ୍କ ଟ୍ରେନିଂ ହେବ, ଗ୍ରାଉଣ୍ଡରେ ଯେଉଁ ରହୁଛନ୍ତି ସେମାନଙ୍କ ଟ୍ରେନିଂ ହେବ, କ୍ୟାବିନ୍ କ୍ରୁ ଯେଉଁ ରହୁଛନ୍ତି ତାଙ୍କର ହେବ, ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଯେଉଁ ଦେଖୁଛନ୍ତି ସେମାନଙ୍କର ଟ୍ରେନିଂ ହେବ। ତ ଏଇଥିରେ 562 କରୋଡ଼ ଲାଗତରେ ଆମେ ତାକୁ ଡିଭେଲପ୍ କରିବୁ। ଆମେ ଆଶା କରୁଛୁ ଯେ ଯେଉଁ ଏବେ ଏୟାରଲାଇନ୍ସ ସେକ୍ଟର ଯେଉଁ ଏତେ ବଢ଼ି ବଢ଼ି ଚାଲିଛି, ତାର ଯେଉଁ ନିଡ୍ ଅଛି, more pilots, more ground staff, more cabin crew, ସେ ସବୁକୁ ଆମେ ଏଇଥିରେ କରିପାରିବା। Anything you want to add?
You covered.
Okay.
There have been ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ନାଁରେ ଏ ସେଣ୍ଟରଟା ପ୍ରଥମରେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯାହାକୁ ଆମେ କାର୍ଯ୍ୟରତ କରିବା ପାଇଁ 562 କ୍ରୋଡ଼ର ଗୋଟେ ବଜେଟ୍ ପ୍ରସ୍ତାବ ଦିଆଯାଇଥିଲା, ଯେଉଁରେ ଇନଫ୍ରାଷ୍ଟ୍ରକ୍ଚର ବି ହେବ, ଇକ୍ୱିପମେଣ୍ଟ ବି ହେଇପାରିବ।
62.
ସେଇରେ ଆମର ଓଡ଼ିଶାର ୟୁଥ୍ ମାନଙ୍କ ପାଇଁ କେମିତି ବିଭିନ୍ନ ପ୍ରକାରର ଟ୍ରେନିଂ ଦିଆହେବ, ସେ ଉପରେ ଡିସ୍କସନ୍ କରାହେଲା। ଏଭିଏସନ୍ ରିଲେଟେଡ୍ ସବୁ ଟ୍ରେନିଂ ଏମିତି ଦିଆହେବ କି ଯେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ହେଉ କି ପୁରା ଭାରତରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହିସାବରେ ଉଭରିକି ଆସିପାରିବ। ଧନ୍ୟବାଦ।
ଆଉ ଗୋଟେ ପ୍ରସ୍ତାବ ଯେଉଁ ଆଜି ଅନୁମୋଦିତ ହେଲା, ସେଇଟା ହେଉଛି ଆମ ବସଷ୍ଟାଣ୍ଡ ପାଇଁ। ତ ଆଗେ ବି ଆପଣମାନେ ଏଇଟା ଶୁଣିଛନ୍ତି, କିନ୍ତୁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି ଯେ ପ୍ରତ୍ୟେକଟି ବ୍ଲକରେ, ପ୍ରତ୍ୟେକ ସବ୍ ଡିଭିଜନରେ, ପ୍ରତ୍ୟେକ ସିଟିରେ ଗୋଟେ ଗୋଟେ ବସ୍ ଷ୍ଟାଣ୍ଡ କରାଯିବ। ଆଉ ତା ପାଇଁ ମଧ୍ୟ ଆମେ ବର୍ତ୍ତମାନ 318 ଏମିତି ବସ୍ ଷ୍ଟାଣ୍ଡ ପ୍ରପୋଜ କରିଛୁ। ଆଉ ପ୍ରଥମ ପର୍ଯ୍ୟାୟରେ 55, ସେକେଣ୍ଡ ପର୍ଯ୍ୟାୟରେ 133 ଆଣ୍ଡ ତୃତୀୟ ପର୍ଯ୍ୟାୟରେ 130 ଏମିତି ବସ୍ ଷ୍ଟାଣ୍ଡ କରାଯିବ। ତା ପାଇଁ ରଫଲି 6,000 କ୍ରୋରରୁ ଉର୍ଦ୍ଧ୍ୱ ଆମେ ବଜେଟ୍ ପ୍ରୋଭିଜନ୍ କରିଛୁ, but this is over a period of 6 years. So ଏଇଟା ବି ବହୁତ ଗୋଟେ ବଡ଼ ସ୍କିମ୍। और ଯେହେତୁ ଆପଣମାନେ ଜାଣିଛନ୍ତି ଯେ ଲକ୍ଷ୍ମୀ ସ୍କିମ୍ ଆମେ କରିଛୁ, ତ ତା ସାଙ୍ଗରେ ଏଇଟା କମ୍ପ୍ଲିମେଣ୍ଟାରୀ ଅଛି। ଲକ୍ଷ୍ମୀର ବସ୍ ଥିବ और ସବୁ ଜାଗାରେ ବସ୍ ଷ୍ଟାଣ୍ଡ ମଧ୍ୟ ରହିବ।
Saturation approach.
Saturation ଆପ୍ରୋଚରେ ଆମେ ତାକୁ ଟେକଅପ୍ କରିବୁ। ତାପରେ ଆମର ଆଉ ଗୋଟେ ଯେଉଁ ହେଲା, ସେଇଟା ହେଉଛି କୋଅପରେସନ୍ ଡିପାର୍ଟମେଣ୍ଟର। ସେଇଟା ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଯେ ଷ୍ଟେଟ୍ ସେକ୍ଟରର ଆମର ଗୋଟେ ସ୍କିମ୍ ଥିଲା, share capital investment to cooperative credit institutions. ତ ଆପଣମାନେ ଜାଣିଛନ୍ତି ଯେ ଆମର ତିନି ଷ୍ଟେଜ୍ର, ଥ୍ରୀ ଷ୍ଟେଜ୍ର ଆମର କୋଅପରେଟିଭ୍ କ୍ରେଡିଟ୍ ଇନଷ୍ଟିଟ୍ୟୁସନ୍ ଅଛି। 2711 primary agricultural cooperative societies, ତା ଉପରେ ଡିଷ୍ଟ୍ରିକ୍ଟ କୋଅପରେଟିଭ୍ ବ୍ୟାଙ୍କସ୍ और ତାଙ୍କର ବ୍ରାଞ୍ଚେସ୍ 17 ପ୍ଲସ୍ 334, और ତା ଉପରେ ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ। ତ ଆମେ ତାଙ୍କୁ 950 କ୍ରୋର୍ସର ଆଜି ଅନୁମୋଦନ ହେଇଛି ଯେ ଆମେ ତାଙ୍କୁ ସେୟାର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଦେବୁ। ଆମେ ତାଙ୍କୁ ଦେବୁ ତ ସେମାନଙ୍କର ଲେଣ୍ଡିଂର କେପେବିଲିଟି ବଢ଼ିବ और ଆମେ ଆଶା କରୁଛୁ ଯେ ଆମର ଚାଷୀମାନେ ଉପକୃତ ହେବେ। ତାପରେ ଗୋଟେ ଆଉ ପ୍ରପୋଜାଲ ହେଲା ଫ୍ରମ୍ INPR department, ଯେଉଁଥିରେ ସେମାନେ ତାଙ୍କର କାଡରର ରିଷ୍ଟ୍ରକ୍ଚରିଂ କରିଛନ୍ତି। ଯେହେତୁ ଏଇଟା ତ ଆପଣମାନେ ସମସ୍ତେ ଭଲ କରି ଜାଣିଛନ୍ତି ଯେ ଆଜିକାଲି ଯେତେ ସ୍କିମ୍ସ ହେଉଛି, ଲୋକଙ୍କ ପାଖକୁ ପହଞ୍ଚାଇବା, ସୋସିଆଲ ମିଡ଼ିଆ, କେତେ କାମ ବଢ଼ିଛି INPR ଡିପାର୍ଟମେଣ୍ଟର। ସେଇଥିପାଇଁ 61 ପୋଷ୍ଟସ୍ ଡିଫରେଣ୍ଟ ଲେଭେଲ୍ସରେ କ୍ରିଏଟ୍ ହେଇଛି और 4 ପୋଷ୍ଟ ଏବଲିଶ ହେଇଛି। ଆଉ ସେଇଥିରେ ଯେଉଁ SDIPRO ଲେଭେଲରେ ହେଇଛି ସେଟା 46, DIPRO ଲେଭେଲରେ 10, ତାପରେ ଡେପୁଟି ଡାଇରେକ୍ଟର ଲେଭେଲରେ 2, ଜଏଣ୍ଟ ଡାଇରେକ୍ଟର 2 और ଏଡିସନାଲ ଡାଇରେକ୍ଟର ଲେଭେଲରେ ଗୋଟିଏ। ଆମେ ଆଶା କରୁଛୁ ସେ ଏଇଥିରେ ଆମେ ବେଶୀ ଭଲ କୋଅର୍ଡିନେସନ୍ କରିପାରିବୁ। ଆଉ ଗୋଟେ ଯେଉଁ ପ୍ରପୋଜାଲ ଥିଲା, ସେଇଟା MSME ଡିପାର୍ଟମେଣ୍ଟର। ସେଇଟା ଗଣ୍ଡମୁଣ୍ଡା ଭୁବନେଶ୍ୱରରେ ଗୋଟେ ୟୁନିଟି ମଲ୍ କରିବା ପାଇଁ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସ୍କିମ୍ ଅଛି, Special Assistance to State for Capital Investment. ଏଇଥିରେ ଆମେ ଇଡକୋ ଜରିଆରୁ ଗୋଟେ ୟୁନିଟି ମଲ୍ କରିବୁ ଗଣ୍ଡମୁଣ୍ଡାରେ। और ଏଇଥିରେ ସବୁଠୁ ଭଲ ଜିନିଷ ହେଉଛି ଯେ ଆମର ଷ୍ଟେଟ୍ର ହ୍ୟାଣ୍ଡିକ୍ରାଫ୍ଟ, ଆମର ଷ୍ଟେଟ୍ର ପ୍ରଡ଼କ୍ଟ, ପ୍ରତ୍ୟେକ ଜିଲ୍ଲାର ଯେଉଁ ୱାନ୍ ଡିଷ୍ଟ୍ରିକ୍ଟ ୱାନ୍ ପ୍ରଡ଼କ୍ଟ ଅଛି, ସେ ସବୁ ସେଇଥିରେ ଲୋକମାନେ ବିକ୍ରି କରିପାରିବେ। ସେଇଥିରେ ଅନ୍ୟ ଷ୍ଟେଟ୍ସ ମଧ୍ୟ ଆସିକରି ତାଙ୍କର ପ୍ରଡ଼କ୍ଟସ୍ କରିପାରିବେ। ସୋ ଇଣ୍ଟର ଷ୍ଟେଟ୍ ମଧ୍ୟ ସେଇଟା କୋଅର୍ଡିନେସନ୍ ହେଇପାରିବ। ଆଣ୍ଡ ଏଇଟା ଆଜି ତାର ଟେଣ୍ଡର ଯେଉଁ ହେଇଥିଲା, ସେ ଟେଣ୍ଡର ଫର୍ 134 କ୍ରୋର୍ ଏ ୟୁନିଟି ମଲ୍ଟା କରାଯିବ, ସେଇଟା ଆଜି କ୍ୟାବିନେଟ୍ରେ ଅନୁମୋଦନ ହେଲା।